ଖୋଲ।
ଏମିତି କ'ଣ ଡାକୁଛୁ ବେ? ଭଲ ଡାକୁନୁ।
କ'ଣ ହେଲା? ବଲେ ବଲେ।
ଜୟ ଜଗନ୍ନାଥ। ଆଚ୍ଛା ସର୍ଦ୍ଦାରଜୀ, ତମେ କ'ଣ ଏ ଘରର ମାଲିକ?
ନା, ମୁଁ ହେଉଛି ଏ ଘରର ମାଲିକର ମାଲିକ। ନା ନା, ମାନେ ମୁଁ ହେଉଛି ଏ ଘରର କେୟାରଟେକର। ବାବୁ ଏଠି ରହୁନାହାନ୍ତି ତ, ସେଥିପାଇଁ ସବୁ ଦାୟିତ୍ୱ ମୋତେ ଦେଇଛନ୍ତି। ଏଇ ଦେଖୁନାହାନ୍ତି, ଏଇ ଘର ଭଡ଼ା ଲଗାଇବା ଦାୟିତ୍ୱ ବି ମୋତେ ହିଁ ଦେଇଛନ୍ତି। ଆଉ ମୁଁ ଯେତିକି ରେଟ୍ ଛିଡ଼େଇବି ସେଥିରେ ସିଏ ବଲେ ବଲେ, ମାନେ ରାଜି।
ଭଲ ହେଲା ଆଉ ଭାଇ, ଆମେ ବି ସେଇଥିପାଇଁ ଏଠିକି ଆସିଥିଲୁ। କଥା କ'ଣ କି, ଆମେ ଆପଣଙ୍କର ଘରକୁ ଭଡ଼ାରେ ନେଇକି ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଚାହୁଁଛୁ। କାହିଁକିନା ଏବେ ଆମ ଘରର ଅବସ୍ଥା ଯାହା, ସେଥିରେ ଗୋଟେ ରେଷ୍ଟୁରାଣ୍ଟ ଖୋଲିବା ଛଡ଼ା ଆଉ କିଛି ବି ଉପାୟ ଆମ ପାଖରେ ନାହିଁ। କିନ୍ତୁ ଭାଇ, ଆମେ ଘର ଭଡ଼ା ବାବଦକୁ ବେଶୀ ଟଙ୍କା ଦେଇପାରିବୁନି। ଆପଣ ଖାଲି ଟିକେ ସାହାଯ୍ୟ କଲେ ହେଲା ଆଉ।
ମାନେ ତମେ ମାସକୁ ଘର ଭଡ଼ା କେତେ ଦେଇପାରିବ?
3000, ଅତି ବେଶୀରେ 3000 ଟଙ୍କା ଦେଇପାରିବ।
କ'ଣ ହେଲା, 3000? ଓ ଭାଇ, ନିଶାରେ ଅଛ କି? 3000 ଟଙ୍କାରେ ପରା ଚାଳ ଘର ବି ଘର ଭଡ଼ାରେ ମିଳିବନି।
ଭାଇ, ଆପଣ ଖାଲି ଟିକେ ଏବେ ଆମକୁ ସାହାଯ୍ୟ କରନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଯେମିତି ବେପାର ଭଲରେ ଚାଲିବ ମୁଁ ଆପଣଙ୍କୁ ଅଧିକା ଭଡ଼ା ଦେବି। ଆପଣ ଏବେ ଟିକେ ଖାଲି ସେତିକିରେ ରାଜି ହେଇଯାଆନ୍ତୁ।
ତମ କଥାବାର୍ତ୍ତାରୁ ଲାଗୁଛି ତମେ ଦି ଜଣ ଭାରି ଭଲ ଲୋକ। ଠିକ ଅଛି, ମୁଁ 3000 ଘର ଦେବା ପାଇଁ ରାଜି ଅଛି।
ଧନ୍ୟବାଦ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏ ନିଅନ୍ତୁ ଆପଣଙ୍କର ପ୍ରଥମ ମାସର ଆଡ଼ଭାନ୍ସ ଟଙ୍କା।
ଠିକ ଅଛି, ତମେ ଏବେ ଯାଅ, ତମ ରେଷ୍ଟୁରାଣ୍ଟ କାମ ଆରମ୍ଭ କରିନିଅ, ଯାଅ।
ହଉ ଭାଇ, ଠିକ ଅଛି, thank you.
ଜୟ ଜଗନ୍ନାଥ।
ମୁଁ ଠିକ୍ ଜାଣିଥିଲି, ଲୋକ ଚିହ୍ନିବାରେ ରଞ୍ଜିତ କେବେ ବି ଭୁଲ କରିପାରିବନି। ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଟିକିଲି ମ୍ୟାଡ଼ାମ। ହ୍ୟାଲୋ ଟିକିଲି ମ୍ୟାଡ଼ାମ, କୁହନ୍ତୁ ମୋ ପାଇଁ ଆପଣ କ'ଣ ଚିନ୍ତା କଲେ?
ରଞ୍ଜିତ, ଅମର ଆଉ ରକେଟ ଏବେ ରେଷ୍ଟୁରାଣ୍ଟ ପାଇଁ ଘର ଖୋଜିବାକୁ ଯାଇଛନ୍ତି। ସେମାନଙ୍କୁ ଫସେଇବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ସୁଯୋଗ, ଆଉ ୟାକୁ ତମେ ଜମା ବି ହାତ ଛଡ଼ା କରନି। ଏବେ ତମେ ଥରେ ଖାଲି ତମ ଜାଲରେ ସେମାନଙ୍କୁ ଫସେଇ ଦିଅ, ଆଉ ତାପରେ ତମେ ଆରାମସେ ଘରକୁ ଆସିପାରିବ। ବୁଝିଲ?
ବୁଝିଗଲି ଟିକିଲି ମ୍ୟାଡ଼ାମ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ରହିଲି। ରେଷ୍ଟୁରାଣ୍ଟ ଖୋଲିବ ପୁଣି ଏଠି? ଖୋଲ ଖୋଲ, ବୋକା କୋଉଠିକାର, ଏଇ ଜାଗା ବିଷୟରେ କିଛି ନ ଜାଣି ଆଡଭାନ୍ସ ଦେଇ ଚାଲିଗଲା। ଆରେ ଏଠି ଜଣେ ବି ଲୋକ ଖାଇବାକୁ ଆସିବେନି, କାହିଁକି ନା ଏଠି ଭୂତ ରୁହେ ବୋଲି ସମସ୍ତେ କୁହନ୍ତି। ଏ ଘର ତିଆରି ବେଳେ ଜଣେ ମୂଲିଆ ଛାତରୁ ପଡ଼ି ମରିଯାଇଥିଲା। ସେଇ ଦିନଠୁ ତା ଆତ୍ମା ଏ ଘରେ ରହୁଛି ବୋଲି ସମସ୍ତେ କୁହନ୍ତି। ସେଇଥିପାଇଁ ତମର ଏ ରେଷ୍ଟୁରାଣ୍ଟ ବିଜନେସକୁ ସେ ଭୂତ କେବେ ବି ସଫଳ ହେବାକୁ ଦବନି।
ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ। ଝୁମକା ଟିକେ ତୁ ତ ହଲେଇ ଦେ, ରୁମ ଝୁମ କରି ଟିକେ ବଜେଇ ଦେ, ବଜେଇ ଦେ, ବଜେଇ ଦେ, ବଜେଇ ଦେ।
ଟିଭିଟା ବନ୍ଦ କାଇଁ କରିଦବ?
ତମ ମୁହଁରେ ଟିକେ ଲାଜ ସରମ ନାହିଁ? ଏ ଉଦୁ ଉଦିଆ ଖରାବେଳଟାରେ ମୋ ପୁଅ ବୋହୂ ବୁଲି ବୁଲିକି ଘର ଖୋଜୁଛନ୍ତି, ଆଉ ତମେ ଏଠି ନବାବଙ୍କ ଭଳିଆ ଗୋଡ଼ ଉପରେ ଗୋଡ଼ ପକେଇକିରି ଆରାମରେ ବସିକି ଟିଭି ଦେଖୁଛ ନାଇଁ? ସେମାନଙ୍କ ପାଇଁ ତମ ମନରେ କଣ ଟିକେ ବି ଚିନ୍ତା ନାହିଁ? ହୟ, କି ବାପ ହେଇଛ ତମେ!
ମୁଁ ଚାହୁଁଛି ପିଲାମାନେ ଏବେ ଘରର ଭଲ ମନ୍ଦ ବୁଝନ୍ତୁ। ମୋର ତ ଅବସର ନେବାର ସମୟ ହେଇଗଲାଣି ନା।
ଆଚ୍ଛା, ଅବସର ନେବା ସମୟ ଆସିଗଲାଣି? ଆଜି ପର୍ଯ୍ୟନ୍ତ କି କାମ ଏମିତି କରୁଥିଲ ଯେ ଏବେ ତମେ ଅବସର ନେବା କଥା କହୁଛ? ପରକୁ ଠକିବା ଛାଡ଼ିଦେଲେ ତମେ ଆଜି ପର୍ଯ୍ୟନ୍ତ ତମ ଜୀବନରେ କଣଟା ଭଲ କାମ କରିଛ ଶୁଣି?
ସରସ୍ୱତୀ, ପୁରୁଣା କଥା ଗୁଡ଼ା କାହିଁ କହୁଛ କହିଲ? ଏବେ କିଛି ନୂଆ କଥା କୁହ ନା। ଏବେ ପରା ଆମେ ଧନ୍ୟ ହେବାକୁ ଯାଉଛେ।
ହଁ, ଛେନା ଗୁଡ଼ଟା କହିବି।
ଏ ସରସ୍ୱତୀ, ମୁଁ କ'ଣ କହୁଥିଲି କି ମୁଁ ଆଉ କାମ ଧନ୍ଦା କରିବାକୁ ଚାହୁଁନି। ଏଣିକି ମୁଁ ତମକୁ ମୋର ସବୁ ସମୟ ଦେବାକୁ ଚାହୁଁଛି। ତମ ପାଖେ ପାଖେ ସବୁବେଳେ ରହିବି, ତମର ସବୁ କଥା ମୁଁ ବୁଝିବି। ଆମେ ପାର୍କ ଯିବା, ସିନେମା ଯିବା, ମାର୍କେଟ ଯିବା, ତମର ସବୁ ଭଲ ମନ୍ଦ ମୁଁ ବୁଝିବି, ଆଉ ଭଲ ଭଲ ଜିନିଷ ବି ଖାଇବା। ତମକୁ ମୁଁ ମୋର ରାଣୀ କରିକି ରଖିବାକୁ ଚାହୁଁଛି ସରସ୍ୱତୀ।
ଥାଉ ଥାଉ, ସେ ତେଲ ମରା କଥା ଗୁଡାକ ଆଉ କାହାକୁ ଯାଇକି ଶୁଣାଅ, ମତେ ନୁହଁ। ଓହୋ ହୋ, ଆଜି ପର୍ଯ୍ୟନ୍ତ ଶୋଇଥିଲ ନା, ଏବେ ତମର ନିଦ ଭାଙ୍ଗିଗଲା ନାଇଁ? କହିଲ କଣ ନା ରାଣୀ କରିକି ରଖିବେ। ମୋର ଯାହା ଦିନ ସରୁନଥିଲା, ତମର ଏ ମାଗଣା କଥା ଗୁଡାକ ମୁଁ ଯାଇକି ଶୁଣିଥାନ୍ତି।
ତମକୁ ଏ କଥା ଗୁଡ଼ା କହିବାଟା ଆକ୍ଚୁଆଲି ବେକାର। ତମ ପାଇଁ ଯେତେ ଯାହା କଲେ ବି ତମେ କେବେ ବି ଶାନ୍ତି ହବନି। ମୁଁ ଏବେ ନିଷ୍ପତ୍ତି ନେଇସାରିଛି, ଆମ ରେଷ୍ଟୁରାଣ୍ଟ ବିଜନେସରେ ମୁଁ ଗୋଟେ ସବୁଠୁ କଷ୍ଟ କାମ କରିବି।
କି କାମଟା କରିବ ଶୁଣି?
ଆରେ ଯୋଉଟା ସବୁଠୁ କଷ୍ଟ କାମ ସେଇ କାମ କରିବା କଥା କହୁଛି।
ଆରେ ବାବୁ, ସେଇ କଥା ହିଁ ପଚାରୁଛି, କୋଉ କଷ୍ଟ କାମଟା କରିବ ସେଇଟା ତ କୁହ।
ମୁଁ ରେଷ୍ଟୁରାଣ୍ଟର ନକଲି ଗ୍ରାହକ ହେବି। ରେଷ୍ଟୁରାଣ୍ଟର ସାଜସଜା କେମିତି ହେଇଛି, କର୍ମଚାରୀମାନେ କେମିତି ବ୍ୟବହାର କରୁଛନ୍ତି, କେମିତି ଖାଇବାର ଟେଷ୍ଟ ହେଇଛି, ଏଇସବୁ କଥା ବୁଝିବି। ସରସ୍ୱତୀ, ରେଷ୍ଟୁରାଣ୍ଟ ବିଜନେସରେ ଏ କାମଠୁ କଷ୍ଟ କାମ ଆଉ କ'ଣ ଅଛି କହିଲ?
ମ୍ୟାଡ଼ାମ୍, ଟିକେ ଦେଖିଲେ ଏଇ ରିପୋର୍ଟ ଯେଉଁ ଡକ୍ଟର ଲେଖିଥିଲେ ସେ ଆଜି ଆସିଛନ୍ତି କି?
ଆପଣ ଟିକେ ଅପେକ୍ଷା କରନ୍ତୁ, ମୁଁ ଚେକ୍ କରିକି ଆସୁଛି।
ଭାଇ, ଏବେ ବି ସମୟ ଅଛି, ଆପଣ ଯାହା କରୁଛନ୍ତି ସେ ବିଷୟରେ ଆଉଥରେ ଭାବିକି ଦେଖନ୍ତୁ। ଆପଣ ଯାହା ସନ୍ଦେହ କରୁଛନ୍ତି ଯଦି ସେ କଥା ସତ ନ ହେଇଥାଏ, ଆଉ ଟିକିଲି ଅପା ଯଦି ଜାଣିପାରନ୍ତି ଆପଣ ଏମିତି ଅଯଥାରେ ତାଙ୍କୁ ସନ୍ଦେହ କରୁଛନ୍ତି, ତାହେଲେ ତାଙ୍କୁ ବହୁତ କଷ୍ଟ ହେବ ଭାଇ, ତାଙ୍କ ମନ ଭାଙ୍ଗିଯିବ।
ତିଥି, ତମେ ଖାଲି ଗୋଟେ ଆଡ଼ୁ ଚିନ୍ତା କରୁଛ। ତମେ ଏକଥା ଭାବିକି ଦେଖ ଯେ ମୁଁ ଯାହା ସନ୍ଦେହ କରୁଛି ସେଟା ଯଦି ସତ ହେଇଥିବ ତାହେଲେ ପରିସ୍ଥିତି କେତେ ଭୟଙ୍କର। ଏକଥା ସ୍ପଷ୍ଟ ହେଇଯିବ ଯେ ଟିକିଲି ମା ହେବାର ନାଟକ କରି କେବଳ ଗୋଟେ ମିଛ କଥା କହିନାହାନ୍ତି, ବରଂ ମୋ ପିଲା ନଷ୍ଟ ହେଇଯିବା କଥା ଜଣାଇବା ପାଇଁ ସେ ଗୋଟେ ସାଂଘାତିକ ଷଡ଼ଯନ୍ତ୍ର କରିଛନ୍ତି। ସେଥିପାଇଁ ଏ ଘଟଣାର ପ୍ରକୃତ ସତ କ'ଣ ଏକଥା ନିଶ୍ଚୟ ଜାଣିବା ଦରକାର।
ସାର୍ ତାଙ୍କ କ୍ୟାବିନରେ ଅଛନ୍ତି, ଏବେ ଆପଣ ଚାହିଁ ତାଙ୍କୁ ଦେଖା କରିପାରିବେ।
Thank you madam.
ମୁଁ କେତେ ଥର କହିବି ଏତେ ରୋଗୀ ସେବା କରିବା ଦରକାର ନାହିଁ ବୋଲି? ଟଙ୍କା କେମିତି ରୋଜଗାର ହେବ ସେ କଥା ଭାବ। ତମେ ସେ ରୋଗୀକୁ ଥଣ୍ଡା ଜ୍ୱର ହେଇଛି ବୋଲି କହିବା କ'ଣ ଦରକାର ଥିଲା? ତାକୁ ଯଦି ତମେ ଡେଙ୍ଗୁ ହେଇଛି ବୋଲି କହିଥାନ୍ତ, ତାହେଲେ ଆମେ ବେଶୀ ଟଙ୍କା ରୋଜଗାର କରିପାରିଥାନ୍ତେ।
ଏ ଗୁରୁ, ଏ ଘରେ କେହି ନାହାନ୍ତି କି?
ଆରେ ମୁଁ କେମିତି କହିବି? ହଁ, ମୁଁ ପରା ତୋ ସାଙ୍ଗରେ ବାହାରୁ ଆସିଲି।
ଏଇଠି ଗୁରୁ, ମୁଁ ଏବେ ଘର ଲୋକଙ୍କୁ ଏମିତି ଡାକିବି ଯେ ଯିଏ ଯୋଉଠି ଥିବେ ସେ ପୁରା କିଲିକିଲି ହେଇକି ଆସିବେ।
କେମିତି?
ଏଇଠି ଗୁରୁ, ତମେ ଖାଲି ଦେଖ ମୁଁ କେମିତି ପୁରା ସେଁ କରୁଛି। ଶୁଣନ୍ତୁ, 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 ସକାଳର ତାଜା ଖବର ଶୁଣନ୍ତୁ।
ଏଟା ସକାଳ ହେଇକି ନାହିଁ ରେ, ଆଉ ଏଟା ଖରାବେଳ ହେଇଗଲାଣି।
ହଁ, ଶୁଣନ୍ତୁ, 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 ଏ ଖରା ବେଳଟାରେ ଶୁଖିଲା ଖବର ଶୁଣନ୍ତୁ। ଆଉ ଏଠିକି ଜଲ୍ଦି ଆସନ୍ତୁ, ଆଉ ଯଦି ଡେରି କରିବେ ତାହେଲେ ଖବରଟା ପୁରାପୁରି ଆମ୍ବିଳି ହେଇଯିବ, କାରଣ ଖରା ହଉଛି ନା ବେଶୀ।
ଆରେ ରକେଟ, ଏ ଖରା ବେଳଟାରେ ମେଣ୍ଢା ଭଳିଆ କାଇଁ ରଡ଼ି କରୁଛୁ କିରେ ଜାଟିଆ?
କାହିଁକି, ତମର ନିଦ କଣ ଭାଙ୍ଗିଗଲା କି?
ଏଇ ଦେଖ ମଉସା, ଏ ସବୁବେଳେ ଝାଟିଆ ମତେ କହିଲ, ଆଉ ମୁଁ ଝାଟିଆ ତ ଓ ହେଲା। ମୁଁ ତମକୁ ଏମିତି ଖବର ଦେବି ତମେ ଖୁସିରେ ପୁରା ସେ ହେଇଯିବ।
ହଉ ହେଲା ବାପା, ଏତେ ଆଉ ବଜର ବଜର ହଁ ନା, କ'ଣ କହିବା କଥା ଅଛି କହ।
ନା ନା ନା, ମୁଁ କହିବିନି।
ଆଉ
ଇଏ ଗୁରୁ ନିଜ ମୁହଁରେ ଖବରଟା ଶୁଣେଇବେ। ଗୁରୁ ଓ ଯାଅ ସୁରୁ।
ମୁଁ ଆମ ରେଷ୍ଟୁରାଣ୍ଟ ପାଇଁ ଗୋଟେ ଘର ଫାଇନାଲ କରିକି ପଳେଇ ଆସିଛି, ଆଉ ତାଙ୍କୁ ଆଡ଼ଭାନ୍ସ ବି ଦେଇକି ଆସିଛି।
ସତେ? ହେ ଠାକୁରେ, ତମକୁ କୋଟି କୋଟି ଜୁହାର ପ୍ରଭୁ, କୋଟି କୋଟି ଜୁହାର।
ମୁଁ ଜାଣିଥିଲି ମୋ ପୁଅ ଯେମିତି ହେଲେ କାମ କରିକି ଦେଖେଇବ। ଆଉ ଯେତେ ଯାହା ହେଲେ ସିଏ ମୋ ପୁଅ ନା।
ଯାହା ହଉ, ଅମର ଏତେ ଦିନ ପରେ କିଛି ତ ଗୋଟେ ଭଲ କାମ କଲେ।
ଇଏ ବୁଝିଲ ହରିଆ ମଉସା?
ହଁ।
ଘରଟା ପୁରା ଚୋଖା ହେଇଛି, ପୁରା ମାର୍କେଟ ଉପରେ ଘର, ଆଖ ପାଖରେ କିଛି ବି ରେଷ୍ଟୁରାଣ୍ଟ ନାହିଁ। ଆମେ ଥରେ ସେଠି ରେଷ୍ଟୁରାଣ୍ଟ ଖୋଲିଦେଲା ପରେ ତାପରେ ମାର୍କେଟଟା ଖାଲି ଉଠିବ ଆଉ ପଡ଼ିବ।
ତମକୁ କେତେ ସୁବିଧାରେ କେମିତି ଘରଟା ମିଳିଗଲା କିରେ?
ଆଉ ସୁବିଧା କ'ଣ ମଉସା, ସେ ଘର ଯିଏ କେୟାରଟେକର ଥିଲା, ଆଉ ସିଏ ତ ଗୁରୁକୁ ଦେଖୁ ଦେଖୁ ପୁରା ଘର ଦେବାକୁ ରାଜି ହେଇଗଲା। ଆଉ ବୁଝିଲ ମଉସା, ସେ ଆମ ଗୁରୁଙ୍କୁ କହିଲେ ଏମିତିଆ ଭଲ ମଣିଷ ତାଙ୍କ ଜୀବନ ସେ କେବେ ଦେଖିନାହାନ୍ତି। ଗୁରୁ ଖାଲି ସୁଟ ବୁଟ ପିନ୍ଧି ଯଦି ମାର୍କେଟରେ ଓହ୍ଲାଇବେ, ଓ ମାର୍କେଟରେ ଯଦି ବ୍ୟବସାୟୀ ଅଛନ୍ତି ତାଙ୍କ କଳିଜା ପୁରା ସେ ହେଇଯିବ। ଇଏ ବୁଝିଲ ମଉସା, ଖାଲି ଥରେ ଆମ ରେଷ୍ଟୁରାଣ୍ଟ ସେଠି ଖୋଲିଯାଅ, ତାପରେ ଦେଖିବ ଆମ ଗୁରୁ ଗୋଟେ ନମ୍ବର 1 ବ୍ୟବସାୟୀ ବାହାରିବେ। ହଁ।
ତିଥି ଆଉ ମଣ୍ଟୁ ଏଯାଏଁ ଘରକୁ ଫେରି ନାହାନ୍ତି।
ହଁ ଠିକ୍ ଅଛି, ସେମାନେ କାମ ସାରିକି ଫେରିବେନି? ତା ଛଡ଼ା ମୁଁ ତ ତୋତେ ତିଥିଙ୍କ ବିଷୟରେ ପଚାରିନି। ଇଏ ଜାଣିଛ ବାପୁ, ଆମେ ସେ ଲୋକକୁ ସେ ଘର ଭଡ଼ା ବାବଦକୁ କେତେ ଟଙ୍କା ରାଜି କରେଇଛୁ? ମାତ୍ର 3000 ଟଙ୍କା। ଆଉ ହଁ, ସିଏ ଆମକୁ ସିକ୍ୟୁରିଟି ବାବଦକୁ ଆଡ଼ଭାନ୍ସ ବି ମାଗିନାହାନ୍ତି। ଆମେ ଖାଲି ସେଇ ଘର ଭଡ଼ାଟା ଆଡ଼ଭାନ୍ସ ଆକାରରେ ଦେଇକି ପଳେଇ ଆସିଛୁ।
ମିଛୁଆ, ମନେ ମନେ ତିଥିକୁ ଖୋଜୁଛି, ହେଲେ ମୋ ଆଗରେ ମାନୁନି।
ତୁ ମତେ ପାଟି ଖୋଲିକି ନ କହିଲେ କ'ଣ ହେଲା, ମୁଁ ପରା ତୋ ବୋଉ। ତୋ ମୁହଁ ଦେଖି ତୋ ମନ କଥା ନିଶ୍ଚୟ କହିଦେଇପାରିବି।
ଭାଇଙ୍କର ହଠାତ୍ କ'ଣ ହେଲା? ସେ ଡକ୍ଟରଙ୍କ ସହ କଥା ନାହିଁ ହସ୍ପିଟାଲରୁ କାହିଁକି ଚାଲି ଆସିଲେ? ସେ ଟିକିଲି ଅପା ବିଷୟରେ ଯାହା ସବୁ ଭାବୁଛନ୍ତି ସେ କଥା କ'ଣ ସତ? ଭାଇ ଏବେ ବି ରାଗିକି ଥିଲା ଭଳି ଲାଗୁଛନ୍ତି, କିନ୍ତୁ ଯାହା ହେଲେ ବି ମୋତେ ତାଙ୍କ ସହ କଥା ହେବାକୁ ପଡ଼ିବ। ତାଙ୍କ ମନରେ କ'ଣ ଚାଲିଛି ସେ କଥା ପଚାରିବାକୁ ପଡ଼ିବ। ଭାଇ, ଆପଣ ହସ୍ପିଟାଲରେ ସେ ଡକ୍ଟରଙ୍କ ସହ କଥା ନ ହେଇ ପଳେଇ ଆସିଲେ କ'ଣ ପାଇଁ? ସେ ଡକ୍ଟର ତ ସେ ନର୍ସକୁ କ'ଣ କହୁଥିଲେ ଆପଣ ତ ନିଜେ ଶୁଣିଲେ। ମୋତେ ଲାଗୁଥିଲା ସେ ଜଣେ ମିଛୁଆ ଆଉ ଲାଞ୍ଚଖିଆ ଡକ୍ଟର, ଆଉ ତାଙ୍କୁ ହିଁ ଟିକିଲି ଅପାଙ୍କ ବିଷୟରେ ପଚାରିଥିଲେ ବେଟର ହେଇଥାନ୍ତା।
କିଛି ବି ଲାଭ ହେଇନଥାନ୍ତା।
କାହିଁକି ଲାଭ ହେଇନଥାନ୍ତା ଭାଇ? ସେ ଡକ୍ଟର ହୁଏତ ଆମକୁ ସତ କଥା କହିଦେଇଥାନ୍ତେ।
ଦେଖ ତିଥି, ମୋତେ ସତ ଜାଣିବାର ଅଛି, ମିଛ ଶୁଣିବାର ନାହିଁ। ତମେ କ'ଣ ଭାବୁଛ, ସେ ଡକ୍ଟରକୁ ଆମେ ଯଦି ପଚାରିଥାନ୍ତେ ସେ ଆମକୁ ସବୁ ସତ କଥା କହିଦେଇଥାନ୍ତା? ସେ କେବେ ବି ସେମିତି କରିନଥାନ୍ତା ତିଥି, କେବେ ନୁହେଁ। ସେ ଆମକୁ ୟାଡ଼ୁ ସିଆଡ଼ୁ ଗୁଡ଼େ ମିଛ କଥା କହି ବିଦା କରିଦେଇଥାନ୍ତା।
କିନ୍ତୁ ସିଏ ଆମକୁ ମିଛ କଥା କାହିଁକି କହିଥାନ୍ତେ ଭାଇ?
କାହିଁକି ନା ସେ ଡକ୍ଟର ଜମାରୁ ଭଲ ଲୋକ ନୁହେଁ। ରୋଗୀଙ୍କ ଜୀବନ ସହିତ ଖେଳି ତାଙ୍କଠୁ ଟଙ୍କା ଆଦାୟ କରିବା ତାର ଲକ୍ଷ୍ୟ। ତମେ କ'ଣ ଭାବୁଛ, ସେଭଳି ଗୋଟେ ବଦମାସ ଲୋକ ଆମକୁ କେବେ ସତ କହିଥାନ୍ତା? ନା ତିଥି, ସେ ଆମକୁ କେବେ ବି ସତ କହିନଥାନ୍ତା। ମୋତେ ଯାହା ହେଲେ ବି ତାଠୁ ସତ କଥା ବାହାର କରିବାର ଅଛି। ସିଧାସଳଖ ନହେଲେ ବି ବୁଲେଇ ବଙ୍କେଇ ମୋତେ ସେ ଡକ୍ଟର ଠାରୁ କଥା ଆଦାୟ କରିବାକୁ ପଡ଼ିବ।
ହଁ, ମୁଁ କ'ଣ କହୁଥିଲି କି ମାମୁନି?
ଚିକୁ, ମୁଁ ତମକୁ କିଛି ଜରୁରୀ କଥା କହିବା ପାଇଁ ଏଠିକି ଡାକିଛି।
କହୁନ, ସେଇଥିପାଇଁ ତ ମୁଁ ଏଠିକି ଆସିଛି। କୁହ କ'ଣ କହିବାର ଅଛି?
ତିଥି ନାଁରେ ଥିବା ଉଇଲର ତୃତୀୟ ସର୍ତ୍ତ ଅନୁସାରେ ଅମର ବିଷ୍ଣୁପ୍ରସାଦ ଅଙ୍କଲଙ୍କ କମ୍ପାନୀର MD ହେଇପାରିବ।
ତିଥି ଆଉ ଟିକିଲି ଏ ଦି ଜଣ ବି ମତେ ଏଇ ରୋଷେଇ କାର୍ଯ୍ୟରେ ସାହାଯ୍ୟ କରିବେ।
ମୁଁ ତ ଆମ ରେଷ୍ଟୁରାଣ୍ଟର ମ୍ୟାନେଜର ହବ, ଆଉ ରେଷ୍ଟୁରାଣ୍ଟର ହାନି ଲାଭ କଥା ସିଏ ବୁଝିବ ଆଉ କ'ଣ?
କି ପାଲା ଚାଲିଛି ଏଠି? କ୍ୟାସ୍ କାଉଣ୍ଟରରେ କିଏ ବସିବ ତାକୁ ନେଇ ଝଗଡ଼ା କରୁଛ ତମେ ସମସ୍ତେ। ମୁଁ ଭାବୁଛି କ୍ୟାସ୍ କାଉଣ୍ଟରରେ ମାମୁନି ବସିଲେ ଭଲ।
ଆରେ ବାহ, ମୋ ପାଖକୁ ଟଙ୍କା ଆସିବା ପାଇଁ ଆଉ ଗୋଟେ ବାଟ ଖୋଲିଗଲା। ଏବେ ତ ମୋ ପାଖକୁ ବହୁତ ଟଙ୍କା ଆସିବ। ସାବାସ ମାମୁନି, ସାବାସ। ଟଙ୍କା ଆସିବା ପାଇଁ ତୁ ଏମିତି ଗୋଟିଏ ପରେ ଗୋଟିଏ ବାଟ ଫିଟେଇ ଚାଲିଥା, ଆଉ ମୋ ପାଖକୁ ଟଙ୍କା ଆସୁଥାଉ।
ଚିକୁ, ତମେ ପୁଣି କ'ଣ ଭାବୁଛ?
ହଁ, ନାଇଁ, ମୁଁ ଭାବୁଥିଲି ଯେ ଏଇଟା ତ ଗୋଟେ ଖୁସିର କଥା, କାହିଁକି ନା ଏମିତି ହେଲେ ସର୍ତ୍ତ ବି ପୂରଣ ହେଇଯିବ ଆଉ ତୁମ ପରିବାରର ଅବସ୍ଥା ବି ସୁଧୁରିଯିବ।
ହୁଁ, ଆଉ ଆମ ଟେନସନ୍ ବି କମିଯିବ।
ମାନେ?
ଆରେ, ସେ ଯେଉଁ ବ୍ଲାକମେଲର, ସିଏ ମୋ ଠାରୁ ବହୁତ ଟଙ୍କା ନେଇସାରିଲାଣି, କିନ୍ତୁ ଥରେ ଏ ତୃତୀୟ ସର୍ତ୍ତ ପୂରଣ ହେଇଗଲା ପରେ ଆମ ପାଖକୁ ବହୁତ ଟଙ୍କା ଆସିଯିବ, ଆଉ ତାପରେ ଆମେ ବାହା ହେଇଯିବା। ଥରେ ଆମେ ସ୍ୱାମୀ ସ୍ତ୍ରୀ ହେଇସାରିଲା ପରେ ସେ ବ୍ଲାକମେଲର ଆମର ଆଉ କିଛି କରିପାରିବନି। ତାପରେ ତ ଯାଇ ଆମ ଟେନସନ୍ କମିବ ନା।
ତମେ ଠିକ୍ କହିଛ ମାମୁନି, ସେ ବ୍ଲାକମେଲରଟା ଆମକୁ ପୁରା ନୟାନ୍ତ କରିସାରିଲାଣି। ତା ଛଡ଼ା ଆମେ ବି କ'ଣ କରିପାରିବା? ଏଇଟା ଏମିତି ଗୋଟେ କଥା, ଆ ବିଷୟରେ ଆମେ କାହାକୁ କିଛି ବି କହିପାରିବାନି। ତା ଛଡ଼ା ମୋର ଏଯାଏଁ ଚାକିରି ବାକିରି କିଛି ବି ହେଲାନି। ଚାକିରି ହେଇଥିଲେ ଆଟଲିଷ୍ଟ ମୁଁ ତୁମକୁ କିଛି ଟଙ୍କା ସାହାଯ୍ୟ କରିପାରିଥାନ୍ତି। ସତ କହୁଛି ମାମୁନି, ତମ କଥା ଭାବିଲା ବେଳକୁ ମୋତେ ବହୁତ ଖରାପ ଲାଗୁଛି, କାହିଁକିନା ଏତେ ଗୁଡ଼ିଏ ଟଙ୍କା ତମେ ଏକୁଟିଆ ଯୋଗାଡ଼ କରିବାକୁ ତମକୁ ବହୁତ କଷ୍ଟ କରିବାକୁ ପଡ଼ୁଥିବ।
ତମେ ମୋ ପାଇଁ ଜମା ବ୍ୟସ୍ତ ହୁଅନି ଚିକୁ, ମୁଁ ତ ପୁରା ଠିକ୍ ଅଛି ନା। ତମେ ଖାଲି ନିଜ ବିଷୟରେ ଚିନ୍ତା କର, ଆଉ ଆମ ବାହାଘର କେମିତି ହେବ ସେ ବିଷୟରେ ଭାବ। ଆମେ ବାହାଘର ପରେ କୋଉଠି ରହିବା, ହନିମୁନ୍ ପାଇଁ କୋଉଠିକି ଯିବା, ସେସବୁ ପ୍ଲାନିଂ ତମେ କର। ଟଙ୍କା ବିଷୟରେ ମୁଁ ବୁଝିବି ନା।
ସତରେ ମାମୁନି, ତମେ ବହୁତ ଭଲ।
ତମ ଭଳିଆ ଗାର୍ଲଫ୍ରେଣ୍ଡ ପାଇକି ମୁଁ ବହୁତ ଖୁସି। I love you, Mamuni, I really love you.
Love you too, Chiku.
Mamuni, ଏବେ ତୁ କ୍ୟାସିୟର ହେବାକୁ ଯାଉଛୁ, ତା ମାନେ ମୋ ଟଙ୍କା ଆସିବା ବାଟ ଆହୁରି ସହଜ ହେଇଗଲା। ଏଣିକି ମୁଁ ତୋତେ ବେଶୀ ବେଶୀ ଟଙ୍କା ଦେବା ପାଇଁ ବ୍ଲାକମେଲ୍ କରିବି, ଆଉ ତୁ ବାଧ୍ୟ ହୋଇ ସେ ରେଷ୍ଟୁରାଣ୍ଟର ଟଙ୍କା ବାକ୍ସରୁ ଟଙ୍କା ଚୋରି କରି ମୋତେ ଆଣିକି ଦେବୁ।
ଏତେବେଳେ ଯାଏଁ ତମେ କୋଉଠି ଥିଲ? କ'ଣ କରୁଥିଲ? ଘରକୁ ଫେରିବା ତମର ତ ଲେଟ୍ କ'ଣ ପାଇଁ ହେଲା? ଆଁ, ସମୟ ତମକୁ ଜଣା ପଡୁନି? ସକାଳୁ ଘରୁ ଯାଇଛ ଯେ ଯାଇଛ, ଆସିକି ସନ୍ଧ୍ୟା ହେଲାଣି। ଥରେ ଗୋଟେ ଫୋନ୍ କରିବାର ନାହିଁ, ଘର ଠିକ୍ ହେଲା କି ନାହିଁ ସେ କଥା ବି ଜଣେଇବାର ନାହିଁ। ମାନେ ମନକୁ ଯାହା ଅଛି ତମେ ସେଇଆ କରିବ। ମନକୁ ମନ କ'ଣ ଭାବିଛ କି? ହଁ,